କିସ?
Happy Raja. Happy Raja. Raja.
ଡର ମାଡୁଛି ନା ତତେ?
ନା।
କୋଉଠି କ'ଣ ଯାଉଛୁ?
ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
ତ ହାଏ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। Welcome back to my channel Jema village lifestyle. ତ ଚାଲନ୍ତୁ, ଆଜି ହେଉଛି ଆମର ପହିଲି ରଜ। ତ ହେଇ ମା ଏଠି ହାପି ରଜ କଲେଣି। ହାପି ରଜ ବାପା।
ବାପା ବି ହାପି ରଜ କରେ ସେଠି ନମସ୍କାର।
ବାବା ଟିକେ ନମସ୍କାର କରୁଛନ୍ତି। ତ
ହାପି ରଜ।
କୁହ।
ହାପି ରଜ, ହାପି ରଜ, ହାପି ରଜ।
ତ ଚାଲନ୍ତୁ ଦେଖିବା ଆମର ଆଜି ରଜରେ କ'ଣ ହେଉଛି। ତ ଆଜି ପହିଲି ରଜରେ ଆମର ଏଠି ବୁଧବାର ଯେହେତୁ ପଡ଼ିଛି, ତ ପହିଲି ରଜରେ ଆମର ଏଠି ମାଛ ଗୁଡ଼ା ଧରା ଚାଲିଛି ଆମ ଗାଁ ପୋଖରୀରେ। ତ ଚାଲନ୍ତୁ ସେଇଟାର ମଜା ନେବା। ଆମ ସହିତ ଭିଡ଼ିଓରେ ପୁରା ଯୋଡ଼ିକି ରୁହନ୍ତୁ। ଜୟ ଜଗନ୍ନାଥ। ଯେହେତୁ ଏଠି ସକାଳୁ ସକାଳୁ ପୁରା ଛେଳିଙ୍କର ଗହଳି ଲାଗିଯାଇଛି। ଏଠି ଆମର ବନ୍ଧା ହେବ, କିନ୍ତୁ ଆମର ଏଠି ଜାଲ ଟାଣିବା ପାଇଁ ପ୍ରସ୍ତୁତ ରେଡ଼ି ଚାଲିଛି, ଦେଖିପାରୁଥିବେ। ହଁ, ଚୁଲା। ସେଠି ଦେଖିପାରୁଥିବେ ପୁରା କେମିତି ପିଟି ପିଟିକି ନେଉଛନ୍ତି ଜାଲକୁ। ଟଣା ପୁଲା ଅଲଗା ପ୍ରକାର ଚାଲିଛି। ଆମର ଏଠି ପୁରା ଫାଇନାଲ୍ ଟଣା ଟୁଣି ଷ୍ଟାର୍ଟିଂ ହେଇଯାଇଛି। ଅଲଗା ପ୍ରକାର ପୁରା ଜାଲ ପୁରା ପୋଖରୀ ଘେରି ହେଇଛି ପୁରା, କେତେ ସୁନ୍ଦର ଦେଖିପାରୁଥିବେ। ତ ଦେଖିପାରୁଥିବେ ଏଠି ସନୁ ତାଙ୍କ କୁକୁର ଛୁଆକୁ ଆସିକି ଖେଳଉଛନ୍ତି ସକାଳୁ ସକାଳୁ। ସେଇ ମାଛ ଧରା ଦେଖିବାରେ ବ୍ୟସ୍ତ। ସନୁ କହୁଛନ୍ତି ମୋର ଭିଡ଼ିଓ କରିବନି। ଏଠି କ'ଣ ନା ହାପି ରଜ କହ, ହାପି ରଜ।
ହାପି ରଜ।
ମାଛ ଦେଖୁଛୁ ନା କିସ ନବୁ ନା ମାଛ? କିସ ନବୁ?
ଦେଖିବା, ଗୋଟେ କଣ ପୁଣା ନବା।
ଦେହ ଭଲ ନାହିଁ ତୋର?
ହଁ, ଟିକେ କମିଯାଇଛି।
ଜାଲ ପୁରା ପାଖାପାଖି ପହଞ୍ଚିଲାଣି, କିନ୍ତୁ ମାଛର ସେଇଭଳିଆ ବିର୍ତ୍ତା ଆଜି ଦେଖାଉନି ଆର ଭିଡ଼ିଓରେ ଯେମିତି ଆପଣମାନେ ଦେଖିଥିଲେ। ତ ଆମର କୁକୁର ପୁରା ଏଠି ଆମର ପୁରା ଏନ୍ଜୟ କରୁଛି। ଦେଖିପାରୁଥିବେ ଆମର ଏଠି ପୁରା ଜାଲ ପୁରା ଅଲରେଡ଼ି ଆସି, ମାନେ ଜାଲ ପୁରା ଆସି ଆମର ପାଖ ଲାଗିଯାଇଛି। ଏବେ ଆମର ମାଛଟା ଧରାଯିବ।
ହେଲା, ଦେଖିଛି ନା ବେ? ଓଇ ନାତିଆ, ଇଟା ନୋଟା, ଇଟା ନୋଟା, ଇଟା ନୋଟା। ମୋ ଜାଲ ଉପୁରାଣି ହେଇଗଲାଣି, ପଳେଇଲାଣି ତ କଣ କରିବ? ଏଟା ନୋଟା।
କାହିଁ ପୁଣା ତ ଗୋଟେ ଜଣା ପଡୁନାହାନ୍ତି।
ଗୋଟେ ଗୀତ ଛୋଟ ଛାଟ ଡାକୁନାହାନ୍ତି କାହିଁ? ସେଇଟା ଖାଡ଼ା। ରୁହ, ସେ ଭାଙ୍ଗି ଦେଇ ସାରୁ, ଜାଲ ଢିଲା ହେଇସାରୁ, ମୁଁ ଏଠି ପକେଇ ଦେଇକି ପଳେଇବି। ସେ ଦି ଜଣ ହେଲେ ହେକଡ଼ା ଆଉ ପୁରାଣି ଧରତବ, ତମେ ଚାରି ଜଣ ଅଛ, ପୁରାଣି ଧର।
ଯା, କିସ ଖୁଣ୍ଟୁଛୁ କାହିଁକି? ଖୁଣ୍ଟୁଛୁ କାହିଁକି? ତୋତେ ବାରମ୍ବାର ମନା କରୁଛି ନା ଏଠି ଖୁଣ୍ଟିବୁନି। ବାରମ୍ବାର ମନା କରୁଛି ନା ଖୁଣ୍ଟିବୁନି। ଦେଖିପାରୁଥିବେ ପୁରା ମାଛ ପୁରା ଧରା ଆରମ୍ଭ ହେଇଗଲାଣି।
କେତେ ପଛେ ମୁଁ ସାତଟା ବାଲ୍ଟି ଆଣ, ଢାଳି ଦଉନ, ଖୁଟି ପକେଇବ। ଏଗୁଡ଼ା କିସ?
ମାଛ ଖୁଣ୍ଟା ଚାଲିଛି।
ପାଣି ରହିଲା ପରେ ଇଏ।
ଭିତରେ ରହିବ।
ଆଉ ଆସିଥିଲେନି ରହିଗଲି।
ଆମେ ସେଦିନ ଧରିଥିଲେ ସବୁ 9 କିଲିଆ, ସବୁ 9 କିଲିଆ।
ଆକ୍ଚୁଆଲି ଆମର ଏଠି ମାଛ ଧରା ସରିଗଲା, ଆଗ ଭଳିଆ ଆକ୍ଚୁଆଲି ମାଛ ବାହାରିଲେନି।
ତୁ ଓଜନ କର ତୋଟା।
ତ ଫାଇନାଲି ସାଙ୍ଗମାନେ ଦେଖିପାରୁଛ, ଆଉ ଥରେ ଆମର ଏଠି ଜାଲ ଟଣା ଷ୍ଟାର୍ଟିଂ ହେଇଯାଇଛି। ବାକି କେତେ କିସ ଦେଖିବା।
ଧନ୍ୟ ଧନ୍ୟ ଯେ ମାଛ ଡେଉଁଛି ଧନ୍ୟ ଧନ୍ୟ।
ଏ ଜାଲ ଗୁଡ଼ା ଉପରକୁ ଟେକୁନ, ଆମେ ମାଛ ଖୁଣ୍ଟିଆ।
ତୁ ଯୋଉ ଗୋଟେ ପଟି ଟେକି ଦେଇଛୁ, ଆଉ ଗୋଟେ ପଟି କିଏ ଟେକିବ ସବୁ ନା?
ମାଛ ନାହିଁ।
ସେ
କିଛି ନାହିଁ, କିଛି ନାହିଁ। ଯାହା ଆସିବା କଥା ତୁ ଅଛି। କଣ୍ଟା ଝଡ଼ା ସବୁ ଆଉଛି। ଆଣ ବାଲ୍ଟି।
ଦଳ ଗୁଡ଼ା ଜବର।
ଦେଖା। ଚାହୁଁଛି ନା କିଛି ଯାହା ତାର।
ତ ଫାଇନାଲି ଆମର ମାଛ ଧରା ଧରି ସରିଗଲା। ତ ଏବେ ଦେଖନ୍ତୁ ରଜ ପାଇଁ ସବୁ ଛୁଆଙ୍କର ଡ୍ରେସ୍। ଛୁଆ ଏଇପଟୁ ପଳେଇଆନି। ପୁରା କେତେ ସୁନ୍ଦର ଦେଖନ୍ତୁ, ପୁରା ହଳଦିଆ ଡ୍ରେସ୍। ଏଠି ଗେଲରେ ବି ହଳଦିଆ ଡ୍ରେସ୍। ଗେଲ ହାଇ କରିଦେନି। ସମସ୍ତେ କୁହ ହାପି ରଜ। ଏଠି ସିନୁ ହାପି ରଜ କୁହ, ହାପି ରଜ।
Happy Raja.
ଏଇପଟକୁ ପଳେଇ ଆସ, ଏଇପଟୁ କୁହ, କୁହ ହାପି ରଜ। ସମସ୍ତେ କୁହ ହାପି ରଜ।
Happy Raja. Happy Raja. Happy Raja.
କେତେ ଟଙ୍କା ନେଲା ତମ 2 ଜଣ ଡ୍ରେସ୍?
5 ଟଙ୍କା।
5 ଟଙ୍କା ଡ୍ରେସ୍ 5 ଟଙ୍କାରେ ହେଇଯିବ ନା?
ମୋର 430 ଟଙ୍କା।
ତାର?
ମୋର 1000 ଟଙ୍କା।
ତ ଏଇ ଦୁଇଟା 1000 ଟଙ୍କା।
5 ଟଙ୍କା, 300 ଟଙ୍କା। 300।
300 ଟଙ୍କା। ହଉ।
ଛୁଆ ତୋ ପୁଅ କରିବ ବୋଲି, ତାଙ୍କ ପୁଅ ହବୁ ନା ତୁ? ଆଉ ତୁ କାହା ପୁଅ?
ମାମା ପୁଅ।
ତ ବାପାଙ୍କ ନାଁ କ'ଣ?
ତୋ ମାମା ନା କ'ଣ?
ମାମା ସତ୍ୟସାଥୀ ଘରେ।
ଆଉ ଅନେକ ଉପରକୁ କଥା କହିପାରୁନି। ବାପା ନା କ'ଣ?
ବାପା ଗଜେନ୍ଦ୍ର।
ଆଉ ତୋ ଦିଦି ନା?
ପ୍ରିୟଙ୍କା।
ତୋ ନା?
ସତ୍ୟଜିତ ଘରେ।
ସତ୍ୟଜିତ ନା ତୁ ମିଥ୍ୟା ଦିଦି? ତୋ ନା କ'ଣ? ମଝିରେ ମଝିରେ କ'ଣ ଭିଲିଆନ କହୁଥିଲେ, ତୁ ଭିଲିଆନ?
ନା।
କହ ମୁଁ ହିରୋ।
ମୁଁ ହିରୋ।
ଏଇ ସିଏ ଦେଖ କହିଲାଣି ହିରୋ। ତୁ କହ ମୁଁ ହିରୋ। ତୁ କହୁନୁ ମୁଁ ହିରୋ।
ତୋ ଉପରକୁ ମୁହଁ କରି କଥା କହୁନୁ, ତଳୁ।
କହୁନ।
କହ ହିରୋ। କହ ହିରୋ, କହ ମୁଁ ହିରୋ।
ମୁଁ ହିରୋ।
ତୁ ହିରୋ?
ନା, ମୁଁ ହିରୋ।
ତୁ ହିରୋ ଓ।
ହଁ, ମୁଁ ବଡ଼ ହେଲେ ପୁଲିସ ଚାକିରି କରିବି।
ଆଉ ଟ୍ରାକ୍ଟର କିଏ ଚଲେଇବ? ଆଗ ଯୋଉ କହିଲୁ ତୁ ଡୁଜର ଚଲେଇବୁ?
ଚଲେଇବି। ଜିପ୍।
ଜିପ୍ ଚଲେଇବୁ?
ମୁଁ ପୁଲିସ ଗାଡ଼ି ବନି ଚଲେଇବି।
ହଁ।
ମୁଁ ଜିପ୍ ଚଲେଇବି। ମୁଁ ଯାଇ ଗୁଲି ମାରିଦେବି। ମୁଁ ଜିପ୍ ଚଲେଇବି। ହଁ, ମୁଁ ବଡ଼ ବନ୍ଧୁ ଚେନ୍ ବନ୍ଧୁକ ବାଲା ଏଇଟା ଗୁଲି ମାରିଦେ, ମୋ ଜିପ୍ ସାଙ୍ଗେ ସାଙ୍ଗେ।
ହଉ, କୋଉଠି କ'ଣ ଯାଉଛୁ?
ଆଉ ଯାଉଛି।
ଇଏ କିଏ ତୋର? ତୋ ମା?
ଇଏ ମୋ ମା। ଇଏ ମାନେ ମୋ ଭାଇଙ୍କ ପୁଅ ପୁତୁରା, ତାଙ୍କର ଝିଅ, ସେ ହେଉଛି ମୋ ମା।
ଆଉ କୋଉଠି ଯାଉଛୁ କ'ଣ?
ମୁଁ ଏବେ ଆମ ଘରକୁ ଯାଉଛି ରଜରେ ବୁଲାବୁଲି ପାଇଁ ଆଉ।
ଲକ୍ଷ୍ମୀ ବସର କ'ଣ ସେ ଯୋଉ ଇଏ ବ୍ଲାକ୍ ଟେପ୍
ଲକ୍ଷ୍ମୀ ବସରେ ଏମିତି କ'ଣ ଟେପ୍ ମରା ହେଇଛି, ମୁଁ ତ କିଛି ବୁଝିପାରୁନି। ଆଉ ଇଏ ମୋ ପୁତୁରା ମାମୁଁ।
ତ ଯାଇକି ମାମୁଁ ଘର ଦେଖା କରିବା ଆଉ।
ନମସ୍କାର।
ଆମ ଘର ଯାଇକି କାଳେ ଦେଖା ହବ ଆଉ କୋଉଠି କ'ଣ ହଉଛି ଦେଖିବା, ରଜରେ କେମିତିଆ ମଜା ହଉଛି ସେଠି ଦେଖିବା।
ବାପି ଭାଇ, କେତେ କ'ଣ ଗରମ ହଉଛି କୁହ ବାପି ଭାଇ। ଏ ବସ୍ ଚାଲିବ 5 ଟଙ୍କାରେ, କେତେ ସୁନ୍ଦର ବସ୍ ଦେଖିପାରୁଥିବେ। ଏଠି ମାମୁଁ ଘର ଆସି ପହଞ୍ଚିଲା ପରେ ମାମୁଁ ଏଠି ମାଆକୁ ଦେଇଥିଲୁ ଆଣ।
ବନସ୍ତେ କି ଗୀତ ଲଗେ ଡାକିଲା ଗଜ।
ମାଇଁ ଏଠି ଦର୍ଶକ ରୂପରେ ବୁଲୁଛନ୍ତି। ତ ମନ ଖୁସି ନା ଆମେ ଆସିଛେ ନା କିସ କହ?
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ।
ଆସିଛି ରଜ ଲୋ ହବା ନୂଆ ସଜବାଜ, ବଉଳ ଲୋ ହବା ନୂଆ ସଜବାଜ।
ଗେଲି କାଟ ଚାଲିଗଲୁ।
କେତେ ଝୁଲିଲେଣି ଦେଖ।
ସେଠି ଗେଲି ଏବେ ଝୁଲୁଛନ୍ତି।
ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ଝୁଲି ଝୁଲି ଆସେ।
ଏଇ ଏତେ ବର୍ଷ, ଏତେ ବର୍ଷ ପେଲନି, ଏଇ ରହିଲା ଛିଡ଼ି ଚାଲିଲା ନା।
ଛିଡ଼ିଆନି, ଛୋଟିଆ ଛୁଆ।
କୋଉ ଛୋଟିଆ ଛୁଆଙ୍କର ଛିଡ଼ିବନି।
ଡର ମାଡୁଛି ନା ତତେ?
ନା, ଏବେ ଜୋର ସେ ଝୁଲାରେ ଡର ମାଣ୍ଡିଅ, ଧୀରେ ଝୁଲନେ ଡର ମାଣ୍ଡିଅ।
କହ।